ପ୍ରତି ଜିଲ୍ଲାରେ ଜଣେ ଜଣେ MC ଅଛନ୍ତି ଆଉ ପ୍ରତି ବ୍ଲକରେ ଜଣେ ଜଣେ ଏପିଓ ହିସାବରେ ଆମର କାମ କର୍ମଚାରୀ ଆମେ କାମ କରି ଆସୁଅଛୁ। କିନ୍ତୁ 14 ବର୍ଷ ହେଲାଣି
ସ୍ଥାୟୀ ନିଯୁକ୍ତି ଦେବାରେ ନିହାତି ରୂପେ ଅବହେଳା କରି ଆସୁଛନ୍ତି, ଯାହା ଆଜିର ବଜାର ଦର ତଥା ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ସରକାରଙ୍କୁ ଗୁହାର କରିବା ନିମନ୍ତେ
ଦୃଷ୍ଟି ଆକର୍ଷଣ କରିଛୁ। ବିଭିନ୍ନ ଜରିଆରେ, ପ୍ଲାଟଫର୍ମରେ ଆମେ ଆମର ଦାବି ଉପସ୍ଥାପନ କରିଛୁ, କିନ୍ତୁ ସେଇ ଦାବି ପ୍ରତି ଆଜି ପର୍ଯ୍ୟନ୍ତ
କାମ କରୁଛୁ। ଆମ 13 ବର୍ଷ, 2011-12ରୁ ଆମେ ପୋଷ୍ଟିଂ ହେଇଗଲୁଣି ବ୍ଲକ, ଜିଲ୍ଲା।
ମୋ ନାଁ ବନଜା ବସନ୍ତ ଦାସ। ମୁଁ ଏପିଓ ସଇଁତଳା ବ୍ଲକରେ କାମ କରୁଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆଜିର ଏ ବୈଠକର ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଆମେ ପୁରା ଦୀର୍ଘ 14 ବର୍ଷ ହେଲାଣି, ଯେଉଁଟାକି ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ପ୍ରତି ଷ୍ଟେଟ୍ ଲେଭେଲରେ ଆମର କର୍ମଚାରୀ ଅଛନ୍ତି, ପ୍ରତି ଜିଲ୍ଲାରେ ଜଣେ ଜଣେ MC ଅଛନ୍ତି ଆଉ ପ୍ରତି ବ୍ଲକରେ ଜଣେ ଜଣେ ଏପିଓ ହିସାବରେ ଆମର କାମ କର୍ମଚାରୀ ଆମେ କାମ କରି ଆସୁଅଛୁ। କିନ୍ତୁ 14 ବର୍ଷ ହେଲାଣି ଆମେ ଠିକା କର୍ମଚାରୀ ହିସାବରେ କାମ କରୁଛୁ ଆଉ ସବୁ ବର୍ଷ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ଦାବି ଜଣାଇବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କୌଣସି ବି ଆମ ପ୍ରତି ଦୃଷ୍ଟି ଆକର୍ଷଣ କରିନାହିଁ। ଆଉ ଆମରି ସାଙ୍ଗରେ ହିଁ କାମ କରୁଥିବା, ଯେମିତିକି ଆମର ଜିଆର୍ଏସ୍ ହୁଅନ୍ତୁ, ଆମର ଜିପିଟି ହୁଅନ୍ତୁ, ସେମାନଙ୍କର ରେଗୁଲାର ଗଭର୍ଣ୍ଣମେଣ୍ଟ କରିସାରିଲାଣି, କିନ୍ତୁ ଆମ ଉପରେ କୌଣସି ଦୃଷ୍ଟି ଆକର୍ଷଣ କରୁନାହିଁ। ତେଣୁ ଆଜିର ଏଇ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ଆହୁରି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଆହୁରି କେମିତି ଆମ ଦାବି ଉପସ୍ଥାପନ କରିପାରିବୁ। ଆଉ ପରିଶେଷରେ ଯଦି ଗଭର୍ଣ୍ଣମେଣ୍ଟ ଆମର କୌଣସି ଦାବି ଉପରେ ଯଦି ନଜର ଦଉନି, ତାହେଲେ ଆମେ ସଂଘର ନିଷ୍ପତ୍ତି କ୍ରମେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାରଣା ବସିବ ବୋଲି ଆମେ ଆଜିର ଆଲୋଚନାରେ ନିଷ୍ପତ୍ତି ନେଇଛୁ।
ନମସ୍କାର, ମୋ ନାଁ ଶ୍ରୀନିବାସ ପଟ୍ଟନାୟକ। ମୁଁ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକରେ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ମନରେଗା ଯୋଜନା ଦୀର୍ଘ 13 ବର୍ଷ କାର୍ଯ୍ୟ କରିଆସୁଅଛି। ମୁଖ୍ୟତଃ ଦୀର୍ଘ 13 ବର୍ଷ ହେଲାଣି ଆମେ ଏହି ଯୋଜନାରେ କାର୍ଯ୍ୟ କରି ଆସୁଅଛୁ, କିନ୍ତୁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେବାରେ ନିହାତି ରୂପେ ଅବହେଳା କରି ଆସୁଛନ୍ତି, ଯାହା ଆଜିର ବଜାର ଦର ତଥା ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ସରକାରଙ୍କୁ ଗୁହାର କରିବା ନିମନ୍ତେ ଆମେ ଆମର ସ୍ମାରକୀ ପତ୍ର ନିହାତି ରୂପେ ପ୍ରଦାନ କରିବୁ। ଏଥି ନିମନ୍ତେ ରାଜ୍ୟର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ସଭାପତିଙ୍କ ନେତୃତ୍ୱରେ ଆମେ ସରକାରଙ୍କୁ ନିହାତି ରୂପେ ଆମେ ଗୁହାରି ଜଣାଇବୁ। ଆମର ମନରେଗା ଯୋଜନାରେ ଯେପରି ଅଧସ୍ତନ କର୍ମଚାରୀମାନଙ୍କୁ, ଯେପରି ଜିଆର୍ଏସ୍, ଜିପିଟି ଏମାନଙ୍କୁ ଆମର ରେଗୁଲାର କରିଥିଲେ, ସେହିପରି ଆମକୁ ମଧ୍ୟ କଲେ ଆମେ ଉପକୃତ ହେବୁ। ସେହି ଆଶାରେ ଏହି ବୈଠକର ପ୍ରସ୍ତୁତି ଚାଲିଛି। ଯଦି ସରକାର ଆମ ଗୁହାରି ନ ଶୁଣନ୍ତି, ନିହାତି ରୂପେ ଆମେ ରାଜରାସ୍ତାରେ ଓହ୍ଲାଇ ଆମେ ସାମ୍ବିଧାନିକ ଉପାୟରେ ଏବଂ ନୀରବତା ରକ୍ଷା କରି ଏବଂ ଆମର ଯାହା ସବୁ ଶୃଙ୍ଖଳାଗତ ଆମର ଶୋଭାଯାତ୍ରା କରି ଆମେ ନିହାତି ରୂପେ ଆମର ଗୁହାରି ସରକାର ନିକଟରେ ନିହାତି ରୂପେ ଉପସ୍ଥାପନ କରିବୁ।
MGNREG ଯେଉଁ ରହିଛି, ଆମର ଗ୍ରାମାଞ୍ଚଳରେ ଲୋକଙ୍କୁ, ଜନସାଧାରଣଙ୍କୁ 100 ଦିନର ନିଶ୍ଚିତ କର୍ମ ନିଯୁକ୍ତି ଯେଉଁ ଦେବାର ବ୍ୟବସ୍ଥା, ସେଇ ଯୋଜନାରେ ଆମେ ଦୀର୍ଘ 13 ବର୍ଷ ଧରିକି ପ୍ରତି ବ୍ଲକ, ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ MGNREGରେ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ, ମନରେଗା ସଂଯୋଜକ ଏବଂ ରାଜ୍ୟସ୍ତର କର୍ମଚାରୀମାନେ କାମ କରି ଆସୁଅଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସ୍ଥାୟୀ ନିଯୁକ୍ତି ପାଇଲୁ ନାହିଁ। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ବିଭିନ୍ନ ଜରିଆରେ, ପ୍ଲାଟଫର୍ମରେ ଆମେ ଆମର ଦାବି ଉପସ୍ଥାପନ କରିଛୁ, କିନ୍ତୁ ସେଇ ଦାବି ପ୍ରତି ଆଜି ପର୍ଯ୍ୟନ୍ତ ଆମକୁ ଯେହେତୁ କର୍ଣ୍ଣପାତ କଲେ ନାହିଁ, ଆମେ କ୍ଷୋଭ ପ୍ରକାଶ କରୁଛୁ ଆଜି ସଭାରେ। ଏବଂ ରାଜ୍ୟସ୍ତରୀୟ ଯେଉଁ ପ୍ରସ୍ତୁତି ବୈଠକ ଡକାଯାଇଛି, ଆଗାମୀ ଦିନରେ ଆମେ ଯଦି ଆମ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବି ପ୍ରସ୍ତୁତ ଅଛୁ ଏବଂ ଧାରଣା, ଯାହା ପ୍ରତୀକାତ୍ମକ ଚିନ୍ତାଧାରା ଆମେ ପଦକ୍ଷେପ ନେବୁ। ପୁଣି ଥରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଆଜି ଆମେ କଣ୍ଟ୍ରାକ୍ଚୁଆଲ ଭାବରେ ପରିବାର ପ୍ରତିପୋଷଣ କରିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଆମ ଗୁହାରିକୁ ମଞ୍ଜୁର କରି, ଆମର ଗୁହାରିକୁ କର୍ଣ୍ଣପାତ କରି ଆମକୁ ଯଦି ଉଚିତ ପଦକ୍ଷେପ ନେବେ, ଆମେ ସରକାରଙ୍କ ନିକଟରେ ଚିରଋଣୀ ରହିବୁ।
ଆମେ ଦେଖିଛୁ, ବିଧାନସଭା ଯେତେବେଳେ ବସୁଛି, ବହୁତ ସାରା ଲୋକ ଆସିକି ରାଜରାସ୍ତାରେ ବସୁଛନ୍ତି। ସରକାର କୌଣସି ପୂର୍ବ ସରକାର ତ ଶୁଣୁନଥିଲେ, ଏ ସରକାର କଣ ଶୁଣୁଛନ୍ତି ନ ଶୁଣୁଛନ୍ତି ଅଲଗା କଥା। କଣ କହିବେ ଯଦି ଦାବି ନ ଶୁଣିଲେ ଆପଣ?
ନିଶ୍ଚିତ ଭାବେ ଆମେ ସରକାରଙ୍କ, ଯୋଉ ସରକାର ହୁଅନ୍ତୁ ନା କାହିଁକି, ଆମର ନିଜର ହକ୍ ପାଇଁ ଆମେ ସର୍ବଦା ନିଜର ହକ୍ ପାଇଁ ଲଢ଼େଇ କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ। ସରକାରଙ୍କ ନିକଟରେ ଗୁହାରି କରିବୁ, ନ ଶୁଣିବା ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ ମଧ୍ୟ କରିବୁ, ଆମର ଦାବି ହକ୍ ହାସଲ କରିବା ପର୍ଯ୍ୟନ୍ତ। ଦରକାର ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ମୋ ନାଁ ଦେବେନ୍ଦ୍ର କୁମାର ବେହେରା, ଏପିଓ ଝରିଗାଁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଟିକେ ଟିକେ ପ୍ଲିଜ୍।
କଣ କହିବେ ଆଜି ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ?
ଆଜି ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଦୀର୍ଘ 13 ବର୍ଷ ହେଲା ଆମେ ଏପିଓ ବା ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଏବଂ MC ବା ମନରେଗା ଜିଲ୍ଲା ସ୍ତର ମନରେଗା ସଂଯୋଜକ ଏବଂ ରାଜ୍ୟ ସ୍ତରରେ ଏମ୍ଜି ଯେଉଁମାନେ MGNREGA କାମ କରୁଛନ୍ତି, ଦୀର୍ଘ 13 ବର୍ଷ ହେଲା ଆମେ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଛୁ। ଆମ 13 ବର୍ଷ, 2011-12ରୁ ଆମେ ପୋଷ୍ଟିଂ ହେଇଗଲୁଣି ବ୍ଲକ, ଜିଲ୍ଲା ଆଉ ରାଜ୍ୟ ସ୍ତରରେ। କିନ୍ତୁ ଆମେ ବାରମ୍ବାର ଦୀର୍ଘ 12-13 ବର୍ଷ ହେଲା ସରକାରଙ୍କ ପାଖରେ ଗୁହାରି ରଖୁଛୁ ଯେ ଆମକୁ ନିୟମିତ କରାଯାଉ। ଏବେକା ସମୟରେ ଯେଉଁ 20-25 ହଜାର ଦରମାରେ ପରିବାର ଚଳାଇବା ବହୁତ କଷ୍ଟକର ହେଉଛି। ସେଥିପାଇଁ ଆଜି ମୁଖ୍ୟ ଉଦ୍ଦେଶ୍ୟ, ସବୁ ଏପିଓ, ଏମସି ଆଉ ରାଜ୍ୟସ୍ତର ସବୁ କର୍ମଚାରୀ ଆସିଛନ୍ତି, ଆଜି ସଂଗଠିତ ହୋଇଛନ୍ତି ଯେ ଯଦି ଏ ସରକାର ଆମର ଏଇ ଯେଉଁ ଆମର ରହିଛି, ଆମକୁ ନିୟମିତ କରିବା, ଏ ଡିସିସନ୍ ଉପରେ ଯଦି ନିୟମିତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ତୀବ୍ରତର ଆନ୍ଦୋଳନକୁ ଓହ୍ଲେଇବୁ ଆଉ ସେ ଆନ୍ଦୋଳନ ବହୁତ ତୀବ୍ରତର ହେବ। ଯେଟା ସରକାରଙ୍କ ପାଖରେ ଏଇଟା ଆମର ଗୁହାର ରହୁଛି ଯେ ଆମର ତଳେ ଅଧୀନସ୍ଥ କର୍ମଚାରୀ ଭାବରେ କାମ କରୁଥିବା ଜିଆର୍ଏସ୍ ଆଉ ଆମର ରହିଥିଲେ ଜିପିଟିଏ, ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ ମାନେ ମଧ୍ୟ ସେମାନେ ରେଗୁଲାର ହେଇଗଲେଣି। ଆମ ପରେ ପରେ ଆମର ଅଧୀନରେ ସେମାନେ କାମ କରୁଥିଲେ। କିନ୍ତୁ ଆମେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କ୍ୱାଲିଫିକେସନ୍ ରଖି ଆମେ ପୋଷ୍ଟିଂ ହେଇଥିଲୁ ଅତିରିକ୍ତ କାର୍ଯ୍ୟକ୍ରମ କର୍ମଚାରୀ ହିସାବରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ କର୍ଣ୍ଣପାତ କରୁନାହାନ୍ତି କି ଆମର ଏଇ ଯେଉଁ ଦାବିକୁ ଠିକ୍ ସଠିକ୍ ଢଙ୍ଗରେ ରହୁନାହାନ୍ତି, ଆମ ସହିତ ଖେଳି ଚାଲିଛନ୍ତି। ସେଥିପାଇଁ ଯଦି ସରକାର ଯଦି ଆମକୁ ଏଇଟାକୁ ଦୃଢ଼ତାର ସହିତ ନ ନେଇ ଆମକୁ ବିଚାରକୁ ନ ନିଅନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ସେଇଟା ଆମ ସରକାରଙ୍କୁ ଚେତାବନୀ ଜଣାଉଛୁ। ଆଉ ଏତିକି କହିବି ଆଉ।